ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 18 ନମ୍ବର ୱାର୍ଡ ମିଶନ ପଡ଼ିଆରେ ନବନିର୍ମିତ ରାସ୍ତା ଏବଂ ଓପନ୍ ଜିମ୍କୁ ବୁଧବାର ଉଦ୍ଘାଟନ କରିଛନ୍ତି ସଦର ବିଧାୟକ ସ୍ୱରୂପ କୁମାର ଦାସ। 18,20,000 ଟଙ୍କା ବ୍ୟୟ ବରାଦରେ ମିଶନ ପଡ଼ିଆ ଗେଟ୍ ଠାରୁ ମିଶନ ବାଳିକା ଇଂରାଜୀ ବିଦ୍ୟାଳୟ ପର୍ଯ୍ୟନ୍ତ ପକ୍କା ରାସ୍ତା ଏବଂ 3,75,000 ଟଙ୍କା ବ୍ୟୟରେ ଏକ ଓପନ୍ ଏୟାର ଜିମ୍କୁ ସର୍ବସାଧାରଣଙ୍କ ପାଇଁ ଉଦ୍ଘାଟନ କରାଯାଇଛି। ବିଧାୟକଙ୍କ ସମେତ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମିତା ପଟ୍ଟନାୟକ, ଶେଖ ଆୟୁବ, କାର୍ତ୍ତିକ ସାହୁ, ସବିତା ଦାସ, ସନ୍ଧ୍ୟାରାଣୀ ଜେନା, ଯୁବ ବିଜେଡି ସଭାପତି ଶେଖ ଆନସାର, ଜୋନାଲ ସାଧାରଣ ସମ୍ପାଦକ ଧୀରେନ ନାୟକ, ପୂର୍ବତନ କାଉନସିଲର ଅବଦୁଲ ସାକିର ଖାନ, ସଞ୍ଜୟ ବେହେରା, ଯୁବନେତା ଅଶୋକ ଦାସ, ଶେଖ ରାଜୁ, ଅଶୋକ ଆଢିଅ, ସୁନିଆ ମୁର୍ମୁ ପ୍ରମୁଖଙ୍କ ସମେତ ବହୁ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 18 ନମ୍ବର ୱାର୍ଡ଼ରେ ଆମେ ଆଜି ପହଞ୍ଚିଛୁ। ଆମେ ଏଠି ଗୋଟେ ଦୀର୍ଘ ଦିନର ଲୋକଙ୍କର ଡିମାଣ୍ଡ ଥିଲା ଯେ ଆମର ମିଶନ କମ୍ପାଉଣ୍ଡ ଭିତରେ ରୋଡ଼ର ଡିମାଣ୍ଡ ଥିଲା। ତ ମୁଁ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଏଇ ରୋଡ଼ର ଡେଭଲପମେଣ୍ଟ ପାଇଁ 18,20,000 ଟଙ୍କା ଦେଇଛନ୍ତି। ତା ସହିତ ଏଠି ଓପନ ଜିମ୍ ମଧ୍ୟ କନଷ୍ଟ୍ରକ୍ସନ୍ କରାଯାଇଛି ଯେ ଯେହେତୁ ଏଇ ଯେଉଁ ବାଲେଶ୍ୱର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଅଛି, ଏଠି ପାଖାପାଖି 200ରୁ 250 ପିଲାମାନେ ରୁହନ୍ତି, ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ଟେକ୍ନିକାଲ ଏଜୁକେସନ୍ ନେଉଛନ୍ତି। ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ତଥା ଏଇ ମିଶନ କମ୍ପାଉଣ୍ଡର ଯେଉଁମାନେ ଅଧିବାସୀ ମଧ୍ୟ ଅଛନ୍ତି, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଗୋଟେ ଏଠି ଓପନ ଜିମ୍ ମଧ୍ୟ କରାଯାଇଛି। ତାର ଆକଳନ ମୂଲ୍ୟ 3,75,000 ଟଙ୍କା ହେଇଛି। ମୁଁ ଧନ୍ୟବାଦ ଜଣେଇବି ଆମର କାଉନସିଲର ମହୋଦୟା ଅର୍ପିତା ପ୍ରିୟଦର୍ଶିନୀକୁ ଯେ ତାଙ୍କର ତତ୍ତ୍ୱାବଧାନରେ ସବୁ କାମ ହେଇଛି। ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରାକୁ ତାକୁ ରୂପରେଖା ଦେଉଛନ୍ତି।
ସର୍ବପ୍ରଥମେ ମୁଁ ଆମ ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟଙ୍କୁ ଧନ୍ୟବାଦ ଦେବି, କାରଣ 70 ବର୍ଷ ପୂର୍ବରୁ ଏ ଅଧିବାସୀମାନେ ରହିଥିବା ସତ୍ତ୍ୱେ ବର୍ଷା କାରଣରୁ ଆମର ରାସ୍ତାର ବହୁତ ଅବସ୍ଥା ଖରାପ ହେଇଯାଇଥିଲା, ଯାହାଫଳରେ ରାସ୍ତାର ଯାତାୟାତ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ବହୁତ ସାରା ଆକ୍ସିଡେଣ୍ଟ ବି ମଧ୍ୟ ହେଇଛି। ତ ବହୁତ ବର୍ଷ ଧରି ଯେଉଁ ଲୋକମାନଙ୍କର ଗୋଟେ କଥା ଥିଲା ଯେ ରାସ୍ତା କରିବା ପାଇଁ, ସେଇଟା ସମସ୍ତଙ୍କ ଆଶୀର୍ବାଦରୁ ସେ ଆଜି ଇନାଗୁରେସନ୍ ହେଇଛି। ଏବଂ ତା ସହିତ ବିଟିଏସ୍ର ଯେଉଁ ସ୍କୁଲ ଭିତରେ ଗୋଟେ ଓପନ୍ ଜିମ୍ କରିବାର ପ୍ରୟାସ ଥିଲା ମୁକ୍ତ ଯୋଜନାରେ, ସେଇଟା ମଧ୍ୟ ଆଜି ଇନାଗୁରେସନ୍ ହେଇଛି।
ନମସ୍କାର, ମୁଁ ତନୁଶ୍ରୀ। ବାଲେଶ୍ୱରର ନସି ବିଜନେସ୍ ପାର୍କଠାରେ ନସି ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଏବଂ ଅଟୋ ଏକ୍ସପୋ 2023 ବିଷୟରେ ଆପଣମାନଙ୍କୁ ଜଣାଇବାକୁ ମୁଁ ବହୁତ ସାରା ଏକ୍ସାଇଟେଡ୍। ଏଇ ବର୍ଷର ମେଗା ଏକ୍ସପୋ, ଯେଉଁଥିରେ କି ଆପଣମାନେ ପାଇପାରିବେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟସ୍ ଏବଂ କନଜ୍ୟୁମର ଗୁଡ୍ସ ଆଣ୍ଡ ଡ୍ୟୁରାବଲ୍। ଏହା ସହିତ ବହୁତ ସାରା ନୂଆ କାର୍ ଏବଂ ଇଭିର ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ ଆପଣ। ତା ସହିତ ଚାରି ଚାରିଟି କଲଚରାଲ ନାଇଟ୍ର ମଜା ମଧ୍ୟ ନେଇପାରିବେ। ତେବେ ଆଉ ଡେରି କାହିଁକି? ଜଲ୍ଦି ସେ ମନେ ରଖନ୍ତୁ, ଡିସେମ୍ବର 21ରୁ ଡିସେମ୍ବର 24 ତାରିଖ ଏବଂ ଷ୍ଟଲ୍ ବୁକ୍ କରିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ନୋଟ୍ କରନ୍ତୁ। ଜମା ବି ଆସିବାକୁ ଭୁଲିବେନି ନସି ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଏବଂ Auto Expo 2023। Thank you.